ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ନୟାଗଡ଼ରେ ବିଦ୍ୟୁତ ଆଘାତରେ ଚାଷୀ ମୃତ। ଶିଖରପୁର ଅଞ୍ଚଳରେ ତୀବ୍ର ଉତ୍ତେଜନା। କ୍ଷତିପୂରଣ ଦାବିରେ ଖଣ୍ଡପଡ଼ା ନୟାଗଡ଼ ରାସ୍ତା ଅବରୋଧ। ନବରଙ୍ଗପୁର ନିଶନାହାଣ୍ଡିରେ ଶିଶୁପୁତ୍ରକୁ ଚେଙ୍କ ଅଭିଯୋଗ। ଦେହ ଖରାପ ହେବାରୁ 16 ମାସର ଶିଶୁକୁ ଚେଙ୍କ ଦେଲେ ପରିବାର ଲୋକେ। ଅବସ୍ଥା ଗୁରୁତର, ମେଡିକାଲରେ ଭର୍ତ୍ତି। ଆଜିଠାରୁ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ଅଗଷ୍ଟ 10ରେ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। ଆଜିଠୁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ବଉଳା କୁମ୍ଭୀରଙ୍କ ପ୍ରଜନନ ପାଇଁ 3 ମାସ ଧରି ବନ୍ଦ ଥିଲା ଅଭୟାରଣ୍ୟ। ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ମହାପ୍ରଭୁଙ୍କ ବନକଲାଗି ନୀତି। ମଧ୍ୟାହ୍ନ ଧୂପ ଓ ଦ୍ୱିତୀୟ ଭୋଗ ମଣ୍ଡପ ପରେ କରାଯିବ ଶ୍ରୀମୁଖ ଶୃଙ୍ଗାର। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ଏବଂ ଆଜିଠୁ ଭାରତ ଇଂଲଣ୍ଡ ଟେଷ୍ଟ ମୁକାବିଲା। ଏଜବାଷ୍ଟନରେ ଖେଳାଯିବ ପ୍ରଥମ ଟେଷ୍ଟ ମ୍ୟାଚ୍। ବିଜୟ ଲକ୍ଷ୍ୟରେ ବିରାଟ ଆଣ୍ଡ କୋ।